ଆପଣମାନଙ୍କର ଭଲ ପାଇବା ମୋ ପରିବାରରେ ଏତେ ଖୁସି ଆଣିଦେବ ବୋଲି ମୁଁ କେବେ ଭାବିନଥିଲି। ଆଜି ସକାଳେ ଆକାଶୀ ଗଛରେ ଲାଉ ଓହଳିଥିଲା ବୋଲି ସ୍ତ୍ରୀ ଲାଗି ପଡ଼ିଲେ ତାକୁ କାଟିବା ପାଇଁ। ହାତ ପାଉନଥିଲା ବୋଲି ବଡ କଷ୍ଟରେ ସେ ତାକୁ କାଟୁଥିଲେ। ଲାଉ ଗୁଡାକ ଚାଳରେ ହୋଇଥିଲେ ସିନା ତାକୁ ସହଜରେ କାଟି ହୋଇଥାନ୍ତା। ଦୁର୍ଭାଗ୍ୟବଶତଃ ଲତା ଗୁଡାକ ଆକାଶୀ ଗଛ ଉପରକୁ ଉଠି ଯାଇଛି। ଫାଇନାଲି ମୋ ସ୍ତ୍ରୀ ଲାଉଟିକୁ କାଟି ଦେଇ ମତେ କହିଲେ, ନେଇଯାଅ ଏଟାକୁ, ଦୋକାନରେ ପକେଇଦବ, ବିକ୍ରି ହେଇଯିବ। ତାପରେ ସେ ଲାଗି ପଡ଼ିଲେ କୁଡ଼ିରେ ମାଟି ତାଡ଼ିବାକୁ। ମୁଁ ପଚାରିଲି, ସେଠି କଣ କରୁଛ? ସେ କହିଲେ, ପୁହାବାଲା ପାଖରୁ କିଛି ଗେଣ୍ଡୁ ଫୁଲ ଚାରା ରଖିଥିଲି, ତାକୁ ଲଗେଇ। ତାପରେ ମୁଁ ଦୋକାନରେ ଥିବା ସମୟରେ କିଛି ପିଲା ସ୍କୁଲରୁ ଫେରୁଥିଲେ। ପିଲାମାନେ ଯେତେବେଳେ ମୋ ଦୋକାନକୁ ଆସନ୍ତି, ସେମାନଙ୍କୁ ମୁଁ କିଛି ପ୍ରଶ୍ନ ପଚାରିଥାଏ ଆଉ ପ୍ରତିବଦଳରେ ଗୋଟେ ଗୋଟେ ଚକୋଲେଟ ଦେଇଥାଏ। ତାପରେ ଜଣେ ସାନ ଭାଇର ନିବେଦନ କ୍ରମେ ପହଞ୍ଚି ଯାଇଥିଲି ତା ସେଲୁନରେ, କାହିଁକି ନା ସେ ଅନେକ ଦିନ ପରେ ବାଙ୍ଗାଲୋରରୁ ଫେରିଛି ତ। ତା ସହିତ କିଛି ସମୟ ଅତିବାହିତ କରି ଘରକୁ ବାହାରୁଥିବା ସମୟରେ ଦେଖା ହେଇଥିଲେ ଜଣେ ସବସ୍କ୍ରାଇବର ଭଉଣୀ। ତାଙ୍କ ଫେସ୍ ରିଭିଲ୍ କରିବାକୁ ସେ ମତେ ବାରଣ କରିଥିଲେ। ମୋ ଝିଅକୁ ସେ ଏତେ ଭଲ ପାଆନ୍ତି ଯେ ତାର ମନପସନ୍ଦିଆ ଖାଇବା ମୋ ସାଙ୍ଗରେ ପଠେଇ ଦେଇଥିଲେ। ଯେତେବେଳେ ମୁଁ ମୋ ସ୍ତ୍ରୀଙ୍କୁ ଏହି ସବୁ ଜିନିଷ ଧରେଇଲି, ସ୍ତ୍ରୀ ପଚାରିଲେ, ଏସବୁ କଣ? କହିଲି, ଜଣେ ସବସ୍କ୍ରାଇବର ଭଉଣୀ ଦେଇ ପଠେଇଛନ୍ତି। ତାପରେ ମୋ ସ୍ତ୍ରୀ ତାହାକୁ ଖୋଲି ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ କିଛି କିଛି ଖାଇବାକୁ ଦେଲେ। ସାଙ୍ଗମାନେ, ଆପଣମାନଙ୍କର ଭଲ ପାଇବା ମୋ ପାଇଁ କୋଟିଏ ଟଙ୍କାଠୁ ବି କମ ନୁହଁ। ମହାପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା, ଆପଣଙ୍କର ପରିବାର ସଦା ସୁଖୀ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।